ଗଞ୍ଜାମ ଜିଲ୍ଲାରେ ଲୋକେ ନିଜର ସ୍ୱାବ ପରୀକ୍ଷା ପାଇଁ ଆଉ ଯିବାକୁ ପଡ଼ିବନି ମେଡିକାଲ। ସାଇକୁ ସାହି ବୁଲି ସ୍ୱାବ ସଂଗ୍ରହ କରିବ ମୋବାଇଲ ୟୁନିଟ୍। କୋଭିଡ ପରୀକ୍ଷା ପାଇଁ ପ୍ରଶାସନକୁ ଏହା ବେଶ୍ ସହଯୋଗୀ ହେବ। ବ୍ରହ୍ମପୁର ମହାନଗର ନିଗମ ପରିସରରେ ଏହି ସ୍ୱାବ କଲେକ୍ସନ ଭ୍ୟାନର ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟାମୃତ କୁଲାଙ୍ଗେ। ଏହିପରି ଭ୍ୟାନ ରାଜ୍ୟର ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ଲଞ୍ଚ ହୋଇଥିବା ବେଳେ ଏହା ବ୍ରହ୍ମପୁର ସହରର ୱାର୍ଡରୁ ୱାର୍ଡ ବୁଲି ଲୋକଙ୍କ ସ୍ୱାବ ସଂଗ୍ରହ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ତରଫରୁ ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ mobile swab collection and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ଼ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ଼ ୱାଇଜ୍ ଯାଇକି ଏ ସ୍ୱାବ୍ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ और ସେଥିପାଇଁ ତାକୁ ଯାତ୍ରା କରିବା ପଡ଼ିବ ନାହିଁ। ତ ସେ ଯୋଗୁଁ ମିକ୍ସିଂ ବି ହେବ ନାହିଁ और ଯଦି କିଏ କରୋନା ପଜିଟିଭ୍ ହେବ ତ ତା ଦ୍ୱାରା ଅନ୍ୟକୁ ମାନେ ଇନଫେକ୍ସନ୍ ବି ହେବ ନାହିଁ। ତ ଇନଫେକ୍ସନ୍ ଆଭଏଡ଼ କରିବା ପାଇଁ ଏ ବହୁତ ସହାୟକ ରହିବ और ତାପରେ ଟେଷ୍ଟିଂ କରିବା ପାଇଁ ବି ସହାୟକ ରହିବ। ଏ ଭ୍ୟାନ୍ ସହିତ ଲ୍ୟାବ୍ ଟେକ୍ନିସିଆନ୍, LT, pharmacist ଏ ଟିମ୍ ରହିବ, ତାଙ୍କ ପାଖରେ ଇକ୍ୱିପମେଣ୍ଟ ବି ରହିବେ। ତ ଏକ ଭଲ ଭ୍ୟାନ୍ ଗଞ୍ଜାମରେ ପ୍ରଥମ, ମାନେ ଷ୍ଟେଟ୍ର ପ୍ରଥମ ମୁଁ କହିବି କି ଗଞ୍ଜାମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି। ନାଇଁ, ପ୍ରଥମେ ଆମେ ବିଏମସିର ହିଁ କରିବେ, ତାପରେ ବିଏମସିର ସାଚୁରେସନ୍ ହେଲା ପରେ ତାକୁ ଆମେ ଗଞ୍ଜାମର ଅନ୍ୟ ପାର୍ଟ ଯୋଗୁଁ ୟୁଜ୍ କରିବେ। ଏବେ ଛତ୍ରବାରରେ ବି ଏଭଳିଆ ମାନେ ମୋବାଇଲ ଚାଲିଛି ୟୁନିଟ୍, ଚାରିଟା ମୋବାଇଲ ୟୁନିଟ୍ ଆମେ ସ୍ୱାବ୍ କଲେକ୍ସନର କରିଛୁ, ଅନ୍ୟ ଏରିଆରେ ବି ଆମେ କରିବୁ। ଆଣ୍ଟିଜେନ୍ କିଟ୍ର ଆମେ ପସିବିଲିଟି ଚେକ୍ କରିଛୁ ତାର ବାୟୋମେଡ଼ିକାଲ ୱେଷ୍ଟକୁ ନେଇକି, ବଟ୍ ଆମେ ତା ପାଇଁ ବି ପ୍ରୟାସ କରୁଛୁ କି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ୟା ଭ୍ୟାନ୍ ଦ୍ୱାରା ହେବ। ଦେଖନ୍ତୁ, ଆଗରୁ ତାଙ୍କୁ ସମସ୍ତଙ୍କୁ ହୋମିଓପାଥିକ ଆସିବା ପଡ଼ୁଥିଲା, ତ ସେଠି ବହୁତ ଗହଳି ହେଉଥିଲା, ତ ସେ ଯୋଗୁଁ ବି ବହୁତ ଇନଫେକ୍ସନର ଚାନ୍ସେସ୍ ଥିଲା। ତ ତାକୁ ଆଭଏଡ଼ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ସେ ବି ମୋବାଇଲ ଅଛି।
Swab collection.
ହଁ, ସ୍ୱାବ୍ କଲେକ୍ସନ ଏଭଳିଆ ଏବେ ଆମେ ମାନେ ଟିକେ ତାଙ୍କ ଏରିଆରେ ଯାଇକି କରିଛୁ, ଯେହେତୁ ଆମର ନମ୍ବର ବି ଟିକେ ଅଧିକ ରହୁଛି, ସ୍ୱାବ୍ କଲେକ୍ସନର ଟାର୍ଗେଟ ବି ଆମର ଅଧିକ ରହୁଛି, ଆମକୁ ଅଧିକ ଅଧିକ ପେସେଣ୍ଟକୁ ଆଇଡେଣ୍ଟିଫାଇ କରିବାର ଅଛି। ତ ତାକୁ ନେଇକି ଆମର ଏକ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ ଚାଲିଛି। ଆମର ସ୍ଥିତି ଭଲ ଅଛି, ମାନେ ବହୁତ ଲୋକ ଭଲଣ୍ଟାରିଲି ଆସିକି ଜଣାଉଛନ୍ତି ଇନଫର୍ମେସନ୍, ଟିମ୍କୁ ସହଯୋଗ ମଧ୍ୟ କରୁଛି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।